ଗାଁକୁ ଆସିଲା ପରେ ଆମ ବାବୁର ତ ଚାଲିଛି ରଜ। ଯେତେବେଳେ ଦେଖିବ ଧୂଳି ବାଲି ମାଟିରେ ସେ ଖାଲି ହେଉଛି ସଜବାଜ। ଏଠି ତ ତାକୁ ଖେଳିବାକୁ ବଡ ଜାଗା, ଖେଳିବାକୁ ଲୋକ, ଖେଳିବାକୁ ଲୋକ ମିଳିଗଲେ। ଆଉ ପୁଅ ମୋର କଣ ଘରକୁ ଆସିବ? ସିଏ ଖାଲି ବିରାଜମାନ ଦାଣ୍ଡରେ। ଧୂଳି ମାଟି ଖାଅ କିମ୍ବା ଖେଳ, ଯାହା କରୁଛ କର, ଏମିତି କହି ତିନି ଜେଜେ ଜେଜେମା ନାତିକୁ ଛାଡିକି ପଳେଇ ଆସିଲି। ତାପରେ ମୋର ଘର କାର୍ଯ୍ୟକ୍ରମରେ କାର୍ଯ୍ୟରତ ହେଇଥିଲି। ପ୍ରଥମେ ବାପାଙ୍କୁ କଦଳୀ ଗୋଟେ ଦେଇ ତାପରେ ଘର ଦ୍ୱାରକୁ ଓଳେଇ ଦେଲି। ତାପରେ ତ ମୋ ପାଳି ଆସିଲା। ମୁହଁରେ ସିମେଣ୍ଟ ଚୂନ ରଙ୍ଗ ଫଙ୍ଗ ମାରିକି କଣ ପେଟକୁ ଖାଲି ରଖିବି, ପେଟରେ ଗୋଟେ କଦଳୀ ପକେଇଥିଲି। ଏପଟେ ଦେଖନ୍ତୁ ମୋର କାମଖିଆ ପୁତ୍ରମଣିକୁ, ଅଳେଇଥିବା ଘରକୁ କେମିତି ବିଗାଡ଼ି ଦେଲା। ଓହୋ, ଏ ଛୁଆ ପାଇଁ ଆଜି ମୋର ଅଣ୍ଟା ଅଧା ଭାଙ୍ଗିଗଲା। ତ ଆମର ସନ୍ଧ୍ୟାରେ ବେଶୀ ହଇରାଣ କରେ, ସେଇ କଥା ଭାବି ଆଜି ବେଳ ଥାଉ ଥାଉ ରୋଷେଇଟା ଆରମ୍ଭ କଲି। ବାଦଲିଆ ପାଗଟା ଯେମିତି କମିଲା, ଶୀତ ତ ବଢିବାରେ ଲାଗିଲା। ସେଥିପାଇଁ ଆଜି ରୁଟି ସହିତ ଆଳୁ ଝୋଳ ବନେଇଥିଲି। 7ଟା ବେଳକୁ ଆମର ଖିଆପିଆ ସମସ୍ତଙ୍କର ସରିଗଲା। ଏମିତି 9ଟା ବାଜିଲା, ଟିଭିକୁ ବି ନିଦ ଲାଗିଲା। ବିଚରା ଟିଭିକୁ ବନ୍ଦ କରିକି ଆମେ ବି ଶୋଇଗଲୁ। ମାଲୋ, ଟିକେ ଶୋଇଛୁ କି ନ ଶୋଇଛୁ, ମାଙ୍କର ନାଇଟ୍ ସାଇରନ୍ ବାଜିବା ଆରମ୍ଭ ହେଲା, ମାନେ ଘୁଙ୍ଗୁଡି। ସମସ୍ତେ ସିନା ଆରାମସେ ଶୋଇଗଲେ, ଏପଟେ ମୋର କାନ ଫାଟି ରକ୍ତ ବାହାରିଗଲା। ହର ମହାଦେବ।